କଦଳୀ ଚିଲି ପାଇଁ ମୁଁ ପ୍ରଥମେ କଦଳୀ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି। ତା ସହିତ ମୁଁ କିଛି ପିଆଜକୁ କାଟି ଦେଇଛି ଛୋଟ ଛୋଟ ପିସ୍ରେ, କିଛି ରସୁଣକୁ ଛୋଟ ପିସ୍ କରିଦେଇଛି, ଧନିଆ ପତ୍ର, ଶିମିଳା ମରିଚକୁ ଛୋଟ ପିସ୍ ଓ ଦୁଇଟି କଞ୍ଚା ଲଙ୍କା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ତେଲକୁ ଗରମ କରିବା। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ କଦଳୀକୁ ଯେଉଁ କାଟିକି ରଖିଛନ୍ତି ସେଥିରେ ଲୁଣ ଓ ମଇଦା ଆରାରୁଟ୍ ପାଉଡ଼ର ପକାଇକି ମ୍ୟାରିନେଟ୍ କରିଦେବା। ଲୁଣକୁ ପ୍ରଥମେ ଆଡ଼୍ କରିଦେବା। ମୁଁ ଦୁଇଟି କଦଳୀ ନେଇଛି, ତା ଅନୁମାନରେ ମୁଁ 2 ଚାମଚ ମଇଦା ଓ 4 ଚାମଚ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆପଣଙ୍କ ପରିବାର ମେମ୍ବର ଅନୁସାରେ ଆପଣ ଯେତିକି କ୍ୱାଣ୍ଟିଟିର କଦଳୀ ନେବେ ସେତିକି ମାପରେ ଆପଣ ମଇଦା ଓ କର୍ଣ୍ଣଫ୍ଲାୱାର ଆଡ଼୍ କରିପାରିବେ। ଆମର ତ ଅଳ୍ପ ଲୋକ, ତେଣୁକରି ମୁଁ ଦୁଇଟି କଦଳୀ ନେଇଥିଲି। ତା ସହିତ କିଛି ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। ଅଦା ରସୁଣକୁ ମୁଁ କୁଟିକି ରଖିଥିଲି, ତାକୁ ଆଡ଼୍ କଲି। ତା ସହିତ ଆମର କିଛି ମରିଚ ଗୁଣ୍ଡ ଓ ହଳଦୀ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଆଡ଼୍ କରିବେ। ତା ସହିତ କଲର୍କୁ ବଜାରରେ ମିଳୁଥିବ ଆପଣଙ୍କର ଅରେଞ୍ଜ କଲର୍, ତାକୁ ଅଳ୍ପ ଟିକେ ଆଡ଼୍ କଲେ କଲର୍ ଭଲ ଆସିବ, ତେଣୁକରି ମୁଁ ତାକୁ ଆଡ଼୍ କରୁଛି। ଆଡ଼୍ କରିବା ପରେ ଆମେ କଦଳୀକୁ ଭଲ ଭାବେ ମ୍ୟାରିନେଟ୍ କରିଦେବା, ତାକୁ ଗୋଳେଇ ଦେବା। ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଗୋଳାଇକି ଠିକ୍ରେ ପ୍ରସ୍ତୁତ କରିଦେବା। ତ ଦେଖିବେ, ଆପଣ କାଢ଼ିଦେବେ କଦଳୀକୁ ଯେଉଁ ଧୋଇକି ରଖିଥିବେ, ତ ଦେଖିବେ ସେଥିରେ କିଛି ପାଣି ନ ରହିବ, ଯେମିତି ପୁରା ଶୁଖିଲା ଭାବେ ରହିଲେ ସେ ଭଲ ହେବ। ତ ତେଲ ଗରମ ହେଇଗଲାଣି, ଆମେ ଏହାକୁ କଦଳୀ ଗୁଡ଼ିକୁ ଗୋଟେ ଗୋଟେ ପକାଇବା। ଦେଖିପାରୁଥିବେ କେମିତି ତେଲ ଗରମ ଅଛି, ଭଲ ଫୁଟୁଛି। ଖାଲି ତ ଖାଇବାକୁ ଇଚ୍ଛା ଆଉ ଏଇଟା ଆମ ଖାଉଣିଆଟାରେ। ଆପଣମାନଙ୍କୁ ବୋଧେ ଖାଇବାକୁ ଇଚ୍ଛା ହେଉଥିବ, ତେଣୁକରି ଏଇ ପ୍ରୋସେସଟିକୁ ଶିଖି ନିଅନ୍ତୁ। ଆରାମସେ ୟମ୍ମି ରେସିପି ନିଜେ ଘରେ ବନେଇକି ଖାଇପାରିବେ। ଆମର ଦେଖିବେ ଅଳ୍ପ ବ୍ରାଉନ୍ ହେଇ ଆସିବ। ଯେମିତି ତେଲକୁ ଲୋ ମିଡ଼ିୟମରେ ରଖିବେ, ନହେଲେ ତଳ ଆଡ଼ୁ ପୋଡ଼ିଯାଇପାରେ। ଦେଖିପାରୁଥିବେ କେମିତି କଦଳୀ ଗୁଡ଼ିକ ଖଡ଼ଖଡ଼ିଆ ହେଇ ବାହାରିଲାଣି। ବର୍ତ୍ତମାନ କଦଳୀ ହେଇଗଲାଣି, ଆକୁ କାଢ଼ିଦେବା। ମୁଁ ଗୋଟିଏ ପ୍ଲେଟ୍ରେ ଗୋଟିଏ ପେପର୍ ନେଇକି ରଖିଛି, ସେଥିରେ କାଢ଼ିଦେବା, ଯାହାଦ୍ୱାରା ଆମର ପେପର୍ ନେବା ଦ୍ୱାରା ଟିସୁ ପେପର୍ ଆମର କ'ଣ ହେଉଛି, ତେଲ ଗୁଡ଼ିକ ଚିଇଁ ଯାଉଛି ପେପରରେ, ତ ସେଥିରେ ଅଧିକ ତେଲ ରହିବନି। କେମିତି ହେଇଛି କୁହନ୍ତୁ? ବହୁତ ବଢ଼ିଆ ଲାଗୁଛି ମୋତେ, ଦେଖିବାକୁ ବହୁତ ସୁନ୍ଦର ଦିଶୁଛି। କଡ଼େଇରୁ ତେଲ ଖାଲି କରିଦେବା। ତାପରେ ଅଳ୍ପ ତେଲ ନେଇ ସେ ଗରମ କରିଲା ପରେ ସେଥିରେ ରସୁଣ ପକାଇବା। ରସୁଣକୁ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କୁକ୍ କରିବା। ଏ ବ୍ରାଉନ୍ ହେଇଯାଇଛି, ଏଥିରେ ବର୍ତ୍ତମାନ ପିଆଜକୁ ପକାଇବା, ତା ସହିତ କଞ୍ଚା ଲଙ୍କା। ଏହା 1 ମିନିଟ୍ କୁକ୍ ହେବା ପର୍ଯ୍ୟନ୍ତ ରଖିବା। ଏହାକୁ ପିଆଜ, କଞ୍ଚା ଲଙ୍କା ପକାଇବା ପରେ ଅଳ୍ପ ଅଳ୍ପ ମିକ୍ସ କରିବା। 1 ମିନିଟ୍ ପର୍ଯ୍ୟନ୍ତ ଆମେ ରସୁଣ, ପିଆଜ ଓ କଞ୍ଚା ଲଙ୍କାକୁ ମିକ୍ସ କରିବା। ଅଳ୍ପ ଟିକିଏ ଇଏ କୁକ୍ ହେଲା ପରେ ପିଆଜ, ଏଥିରେ ଆମେ କାଟିକି ରଖିଥିବା ସିମଳା ମରିଚକୁ ପକାଇବା। ଦେଖିପାରୁଥିବେ ପିଆଜର କଲର୍ ଅଳ୍ପ ଟିକେ ଚେଞ୍ଜ ହେଇଛି। ଆପଣ ଯଦି ଚାହିଁବେ ପିଆଜକୁ ସଫ୍ଟ କରିବା ପାଇଁ, ତାହେଲେ ଅଧିକ ସମୟ କୁକ୍ କରିବେ ପିଆଜକୁ, ସିମଳାକୁ। ଯଦି ଆପଣ କ୍ରିସ୍ପି ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ସମୟ ପରେ ଅଳ୍ପ ସମୟ କୁକ୍ କରିକି ଛାଡ଼ିଦେବେ। ଏଥିରେ ଲୁଣ ଆଡ଼୍ କରିଦେବା ଆଉ ଆପଣଙ୍କୁ ଯେମିତି ସ୍ୱାଦ ଅନୁସାରେ ଲୁଣ ଆପଣଙ୍କ ଅନୁସାରେ। ତାପରେ ଗୋଲମରିଚ ଗୁଣ୍ଡ, ତା ସହିତ ମରିଚ ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ସେ ଅନୁସାରେ ମରିଚ ଗୁଣ୍ଡ ପକାଇବେ। ତାପରେ ସୋୟା ସସ୍, ଚିଲି ସସ୍। ଆପଣଙ୍କୁ କହିଥିଲି ପ୍ରଥମେ, ରାଗ ଯଦି ଅଧିକ ଖାଇବେ ତାହେଲେ ତାହାକୁ ଅଧିକ ଚିଲି ସସ୍, ମରିଚ ଗୁଣ୍ଡ ପକାଇ ପାରିବେ। ମୁଁ ଅଳ୍ପ ଖାଉଛି, ତେଣୁକରି ଅଳ୍ପ ପକାଇଛି। ତାପରେ ଆମର ଟମାଟୋ ସସ୍ ଆଡ଼୍ କରିଦେବା। ଟମାଟୋ ସସ୍କୁ ଆଡ଼୍ କରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଅଳ୍ପ ସମୟ ମିକ୍ସ କରିବା ପରେ ଆମେ ଏଥିରେ ଛାଣିକି ରଖିଥିବା ସେହି ଆମର ମେନ୍ ତଡ଼କା କଦଳୀକୁ ପକାଇବା। କଦଳୀ ପକାଇବା ପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟିବା। ଭଲ ଭାବେ ମିକ୍ସ ହେଲା ପରେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ମିକ୍ସ ହେଇଗଲାଣି ପିଆଜ ଓ କଦଳୀ, ସିମଲା ମରିଚ। ଏବେ ଏଥିରେ ଆମେ କର୍ଣ୍ଣଫ୍ଲାୱାର ପାଣିକୁ ପକାଇଦେବା। ଆପଣ ଯଦି ଜୁସ୍ ଖାଇବାକୁ ଚାହିଁବେ, ତା ଅନୁସାରେ ପାଣି ପକାଇବେ। ଆପଣ ଯଦି ଜୁସ୍ ନ ଖାଇକି ଶୁଖା ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ପକାଇବେ। ତ ମୁଁ ଶୁଖା ଖାଇବାକୁ ପସନ୍ଦ କରେ, ତେଣୁକରି ଅଳ୍ପ ପାଣି କରିଛି। ଦେଖନ୍ତୁ, ଏହାକୁ ଏମିତି ଘାଣ୍ଟି ଦେବେ। ତାପରେ କିଛି ସମୟ ପରେ ଏହାର କଲର୍ ପୁରା ଚେଞ୍ଜ ହେଇଯିବ, ଗୋଟିଏ ଯାଦୁ ହେବ, ଯାଦୁ। ଅଳ୍ପ ସମୟ, ଅଳ୍ପ ସମୟ ପରେ ଯାଦୁ, ଏଇ ଆଇଲା ଯାଦୁ। କେମିତି ଦିଶୁଛି ଖାଲି କୁହନ୍ତୁ, କମେଣ୍ଟ କରି କୁହନ୍ତୁ କଦଳୀ ଚିଲିଟା କେମିତି ଦିଶୁଛି। ମସ୍ତ ନା? ଆପଣ ବି ଘରେ ପ୍ରସ୍ତୁତ କରନ୍ତୁ। ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ପକାଇବା ପରେ ଏହାକୁ ଗୋଟିଏ ପ୍ଲେଟ୍କୁ ସାଇଜ୍ରେ କାଢ଼ିବା। ତାପରେ ତାହାକୁ ଭଲ ଭାବେ ନାଦି ଦେବା। ଆଜି ତ କେହି ଆସିବେନି, ମୁଁ ଏକା ନାଦିବି, ଏକା ନାଦିବି। ଓକେ। ଫାଇନାଲି ଟେଷ୍ଟ କରିବାର ଟାଇମ୍ ଆସି ସାରିଛି। ମୋ ସହିତ ଆଜି କେହି ନାହାନ୍ତି, ମୁଁ ଏକା ହିଁ ଏହାକୁ ଟେଷ୍ଟ କରିବି। ତ କେମିତି କ'ଣ ହେଇଛି ଖାଇକି ଆପଣଙ୍କୁ ଜଣେଇବି। ତ ଟେଷ୍ଟ କରିବା। ପ୍ରଥମ ବାଇଟ୍ ଇଏ ରହିଲା। ୱାଓ, ୟମି, ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍ ଭାଇ। ରାଜୀବ, ମିସ୍ କରିଦେଲୁ ରେ ରାଜୀବ ତୁ। ଦେଖନ୍ତୁ କେମିତି ଦିଶୁଛି, କେମିତି ଦିଶୁଛି ଦେଖନ୍ତୁ। ବ୍ୟାକଗ୍ରାଉଣ୍ଡକୁ ଭୁଲି ଯାଆନ୍ତୁ, କେମିତି ଖାଲି ଚିଲି ଦିଶୁଛି ଦେଖନ୍ତୁ। ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣ ମଧ୍ୟ ନିଶ୍ଚୟ ଘରେ ବନାନ୍ତୁ। ମୁଁ ଏହାକୁ ଫଟାଫଟ ପୁରା ଖାଇକି ଖତମ କରିଦେଉଛି। ତ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାନ୍ତୁ। ଓକେ।